ମହାନଦୀରେ ବନ୍ୟାଜଳ ଆସିବା ପରେ ସାଲେପୁର ବ୍ଲକର ଅଧିକାଂଶ ଅଞ୍ଚଳ ଉଜୁଡ଼ିଛି ପରିବା ଚାଷ। ଅତୋଡ଼ା ଗାଁରେ ଶହ ଶହ ହେକ୍ଟର ଜମିରେ ମାଡ଼ିଯାଇଛି ପାଣି। ଅଞ୍ଚଳର ଚାଷୀ କଖାରୁ ଚାଷ କରିଥିବା ବେଳେ ବନ୍ୟା ଜଳରେ କଖାରୁ ସବୁ ନଷ୍ଟ ହୋଇଛି। ବହୁ କଖାରୁ ପାଣିରେ ଭାସୁଥିବା ବେଳେ ଆଉ ଅନେକ ମଧ୍ୟ ପଚିଗଲାଣି। ଚାଷର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଚାଷୀ। ଗତବର୍ଷ ଚାଷୀ କ୍ଷତି ସହିଥିଲା ବେଳେ ଏବର୍ଷ ମଧ୍ୟ ଅନୁରୂପ ଦଶା। ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି କରିଥିବା ଚାଷ ଉଜୁଡ଼ି ଯାଇଛି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଅଭିଯୋଗ ହେଉଛି। ଏବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଚାଷ କରିଥିଲୁ ଆମେ, ସୁଧ ଫୁଳ ଆଣିକି କେଉଁଠୁ କରିଥିଲୁ ଆଜ୍ଞା। ଦେଖନ୍ତୁ, ବନ୍ୟା ପାଣି ଆଇଲା ପ୍ରବଳ, ଦେଖନ୍ତୁ ପୁରା ଭାସିଗଲାଣି ଆମର ସବୁ ଯାକ। ଆଜି ଯାକେ ଆମେ ଗୋଟେ ବି କଖାରୁ ପାଇଲୁନି, ସବୁ ଯାକ ବନ୍ୟାରେ ଭାସିଗଲାଣି। ହଁ, ତଥାପି 2 ମାଣ ବିଲ କରିଥିଲି ସାର୍, 2 ମାଣ ଭିତରେ ଯାହା ହେଇଥିବେ ଆଉ।
ପରେ ଆମେ ଗରିବ ଲୋକ ଆଜ୍ଞା, କଖାରୁ କରୁଛୁ 5-6 ମାଣେ, କ'ଣ କରିବା? ପଇସା ପତ୍ର ଏଠୁ ସେଠୁ ଆଣିକି ଦେଉଛୁ। ଆସିଥିଲା ବନ୍ୟା ପାଣି, ପଶିଗଲା, ପଳେଇଲା। ପୁଣି ବର୍ଷା ବି ହେଉଛି, ସବୁବେଳେ ପାଇଁ ବର୍ଷା ଲାଗି ରହୁଛି। ଆମେ କ'ଣ କରିବା ଆଜ୍ଞା? ସରକାରକୁ ଆମେ ଏଇଆ ନିବେଦନ କରୁଛୁ, ସରକାର ଆପଣ କିଛି ବୁଝନ୍ତୁ ଆମ କଥା, ଆମେ କ'ଣ କରିବା ନହେଲେ?
ବୁଡ଼ି ସବୁ ପ୍ରାୟ ଭାସି ଯାଇଛି ଆଜ୍ଞା। ଦେଖନ୍ତୁ, ଆଉ 2 ମାସ ହେଇଥିଲେ କଖାରୁ ସକ୍ସେସ୍ ହେଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ କଖାରୁ ସକ୍ସେସ୍ ହେଇନାହିଁ। ଆମେ ଆଜ୍ଞା ଲୋନ୍ ଆଣିକି ଏସବୁ ଚାଷ କରିଥିଲୁ। ତେଣୁକରି ସରକାର ଆଗରେ ଆମେ ମିନତି କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।